Jay Jagannath. Welcome to the Manas Kumar YouTube channel. ଆଜି ଆମେ ଜଟୁ ଭାଇ, ମୁଁ, ଆମର ଭି ଗାର୍ଡ଼ ଷ୍ଟାଫ୍, ଆପଣମାନେ ଜାଣିଥିବେ ଆମେ ସୋଲାର କମ୍ପାନୀରେ କାମ କରୁଛୁ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ସୋଲାର ଘର, ସେଇ କମ୍ପାନୀ ଭି ଗାର୍ଡ଼ କମ୍ପାନୀରେ ଆମେ କାମ କରୁଛୁ। ଆମର ପ୍ରତି ମାସକରେ ଥରେ ଗୋଟେ ବୈଠକ ହୁଏ। ଆଜି ଆମେ ସେ ଭାଇମାନେ, ଆଜି ଆମର ଜଟୁ ଭାଇ, ମୁଁ, ଆମର ଭେଣ୍ଡର ମିଲନ କୁମାର ସାମନ୍ତରା, ସମସ୍ତେ ଆମେ ଏଠି ଅଛୁ। ବାପି ମଧ୍ୟ ଆମର ଆସିଛି। ବର୍ତ୍ତମାନ ଆମେ ଯାଉଛୁ। ଆଜି ଆମେ ଆମର ଭୋଜିଟି ଆଜି ହେଉଛି ଆମର କାଇପଦର ପଞ୍ଚାୟତ ସାଆନ୍ତା ଗ୍ରାମରେ ବିରାଜମାନ କରିଥିବା ବଘେଇ ଠାକୁରାଣୀ ମା ନିକଟରେ। ଚାଲନ୍ତୁ ଯିବା, ଦେଖିବା ଆଜି କେମିତି ସବୁ ଆମର ଭୋଜି ଆୟୋଜନ ଚାଲିଛି। ଆମର ସମସ୍ତେ ଆସିଛନ୍ତି ଆମର। ଚାଲନ୍ତୁ ଯିବା ଜଟୁ ଭାଇ, ଆମେ ଯିବା।
ଯିବା ଯିବା, ଆମେ ଦେଖିବା।
ନିଶ୍ଚିତ। ଆମେ ଆମର ଯୋଉ କାଇପଦର ପଞ୍ଚାୟତ ସାଆନ୍ତା ଗ୍ରାମର ମା ବଘେଇଙ୍କ ପୀଠରେ ଆମର ଆଜି ଭୋଜିଟି ହଉଛି।
ଭୋଜିଟି।
ସୋଲାର ପିଲାମାନେ ଆମେ ଆସିଛେ। କେମିତି କଣ କଥାବାର୍ତ୍ତା ଦେଖିବା, କଣ ସବୁ ଆଇଟମ ହଉଛି। ଆମେ ଚାଲିଲୁ, ଜଟୁ ଭାଇର ମୋର ଚାଲିଲୁ। ବର୍ତ୍ତମାନ ବାପି ଆମ ପଛେ ପଛେ କ୍ୟାମେରା ନେଇକି ଚାଲିବ। ଆସ ଜଟୁ ଭାଇ, ଆସ। ଦେଖୁଥିବେ ଆପଣମାନେ, ଦେଖୁଥିବେ, ଓ କି ସୁନ୍ଦର ଜଟୁ ଭାଇ, ଏ ପରିବେଶଟା ଆକ୍ଚୁଆଲି ପୁରା ସୁନ୍ଦର ପରିବେଶ ନାଇଁ କି?
ଭଲ ଭଲ place ଟା ହେଇଛି।
କେମିତି ନଟି ମାନେ କେମିତି ସବୁ ପୁରା କେତେ ଛାଇ ହଉଛି କହିଲ, ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି।
ଦେଖ, ଏଠି ଦେଖୁଥିବେ, ଏଠି ଭୋଜି, ଜଟୁ ଭାଇ, ଏଠି ଚାଲିଛି, ଭୋଜି ଚାଲିଛି ନାଇଁ କି?
ହଁ।
ଏଠି ବଢିଆ ଭୋଜିର ମାହୋଲ ଏଠି ହବ। ଲୋକମାନେ ଏଠି ବସିବେ, ଖାଇବେ, ଦୋଳି ଦୋଳି ଖେଳିବେ।
ଆରାମରେ।
ନାଇଁ କଣ ତ ମନକୁ କେମିତି ପାଉଛି?
ଶାନ୍ତି ଲାଗୁଛି ଏଠି ଜାଗାକୁ ଆସିକି। ଶାନ୍ତି ଲାଗୁଛି।
ବହୁତ ଶାନ୍ତି, ମାନେ ଥଣ୍ଡା ବି ଲାଗୁଛି। ଏତେ ଖରା ସତ୍ତ୍ୱେ ମଧ୍ୟ ଆମେ ଏଠି ମାନେ ଖରାର
ଆମେ ଅନୁଭୂତି ଟା ଜାଣିପାରୁନୁ।
ହଁ, ଆମକୁ ଥଣ୍ଡା ହିଁ ଲାଗୁଛି। ଚାଲନ୍ତୁ ଦେଖିବା କେମିତି। କିନ୍ତୁ ଗୋଟେ ଭୋଜି, ଗୋଟେ ପିକନିକ ସ୍ପଟ ର ଏଇଟା ଗୋଟେ ଲାଗୁଛି ପିକନିକ ସ୍ପଟ ଭଳିଆ। ଆମର ଏଇଟା କାଇପଦର ପଞ୍ଚାୟତ ସାଆନ୍ତା ଗ୍ରାମରେ ଏଇ ଯୋଉ ମା ବଘେଇଙ୍କ ପୀଠ, ଏଇଟା ସୁନ୍ଦର ଲାଗୁଛି। ଦେଖୁନ୍ତୁ ବାପି, ଦେଖେଇ ଦିଅ ଟିକେ କେମିତି ସବୁ ମାନେ ବଢିଆ ଲାଗୁଛି। ମାଙ୍କର ପରିବେଶ, ମାଙ୍କର ଏ ପ୍ରକୃତି ଭରା ପରିବେଶ ସୁନ୍ଦର ଲାଗୁଛି। ଭୋଜି ଯେତେ ଲୋକ ଆସିଲେ ବି ଏଠି ଭୋଜି ଆରାମସେ କରିକି ଖାଇପାରିବେ।
ଆରାମରେ କରିକି ଖାଇ।
ନାଇଁ ଜଟୁ ଭାଇ, କଣ ଆଉ ତମର ଅନୁଭୂତି କଣ ଏଠି?
ନାଇଁ, ଭଲ, ଆରାମରେ ଶାନ୍ତିରେ ଏଠି ବସିକି ଆରାମରେ ଭୋଜି ଭାତ କରିକି ଖାଇକି ଆରାମରେ ଯାଆନ୍ତୁ।
ଦେଖୁଥିବେ ଚାରିପଟୁ ଦେଖ ଚୁଲି, କେତେ ଚୁଲି ହେଇଛି, ନଟି ମାଡ଼ିଛି, ପିଲାମାନେ ବି ଦୋଳି ଖେଳୁଛନ୍ତି।
ହଁ, ହଁ।
ସବୁ ପୁରା ଏଠି ମାନେ ଫ୍ୟାମିଲି ପିକନିକ ମଧ୍ୟ ହେଇପାରିବ।
ଆରାମରେ ଆରାମରେ।
ନାଇଁ କି? ଚାଲନ୍ତୁ ଯିବା ମାଙ୍କ ପୀଠକୁ। ବର୍ତ୍ତମାନ ଆମେ ଚାଲିଲୁ ମାଙ୍କ ପୀଠକୁ। ଆମର ସେଠି ରୋଷେଇବାସ ଚାଲିଛି। କିଛି ପିଲା ସୁରଜ ଫୁରଜ ଆମର କୁଡୁଲୁ ଫୁଡୁଲୁ ସବୁ କରୁଛନ୍ତି। ଆମେ ଜଟୁ ଭାଇଙ୍କର ମୋର ଚାଲିଲୁ ବର୍ତ୍ତମାନ ମାଙ୍କ ପୀଠକୁ। ବର୍ତ୍ତମାନ ଆମେ ଚାଲିଛୁ ମା ବଘେଇଙ୍କ ପୀଠକୁ। ପ୍ରକୃତି ଭରା ପରିବେଶରେ ଆମର ଭି ଗାର୍ଡ଼ ପିଲାମାନେ, ଭି ଗାର୍ଡ଼ କମ୍ପାନୀର ସମସ୍ତ ପିଲା ଆମେ ଆସିକି ଏକତ୍ରିତ ହେଇଛୁ। କିଛି ପିଲା ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ। ବର୍ତ୍ତମାନ ମାଙ୍କର ପୀଠ ପହଞ୍ଚିଲା। ଚାଲନ୍ତୁ ଯିବା ଜଟୁ ଭାଇ।
ଆଜ୍ଞା।
ଆଉ କେତେ ବାଟ ଭୋଜି କଣ ଗଲାଣି?
ଭୋଜି ପାଖାପାଖି ହେଇଗଲାଣି।
ଆମର ତ ଦେଖ ସୁରଜ ତ ମେନ୍ ରୋଷେଇଆ। ଚଲେଇଛନ୍ତି, ସୁରଜ ଚଲେଇଛନ୍ତି। ଆମର ଦେଖିବା, ଆଗେ ଟିକେ ମାଙ୍କର ଦର୍ଶନ ନେଇଯିବା। ମାଙ୍କର ପୀଠ, ବଘେଇଙ୍କ ପୀଠ ଇଏ। ପାଣି ଏଠି ପାଣିର ସୁବିଧା ଅଛି, କଳ ଅଛି, କୂଅ ଅଛି। ଆମର ବି ଏଠି ଚାଲିଛି ନୂଆ କାମ ମଧ୍ୟ ଚାଲିଛି ନାଇଁ କି?
ପୋଖରୀଟା ବି ପାଖରେ କିନି ଅଛି, ଆରାମରେ।
ପୋଖରୀ ବି ପାଖରେ, ଭକ୍ତମାନେ ଗାଧେଇକି ଆସିପାରିବେ ଏଠିକି। ଚାଲନ୍ତୁ ଟିକେ ମାଙ୍କ ଦର୍ଶନ ନବା। ଆସ ଜଟୁ ଭାଇ। ମାଙ୍କ ଦର୍ଶନ ଟିକେ ନବା। ମା ବଘେଇ ଆମର କାଇପଦର ପଞ୍ଚାୟତ ସାଆନ୍ତା ଗ୍ରାମରେ ଅବସ୍ଥିତ। ବର୍ତ୍ତମାନ ଆମର ଭାତ ସରିଲାଣି, ପୁରା ଅରୁଆ ଅନ୍ନ ସରିଯାଇଛି ଆମର।
ଭାତ ସାଲାଡ ହେଇଯାଇଛି।
ସାଲଡ ସାଲଡ ହେଇଯାଇଛି ହେଲା। ଏପଟେ ମଧ୍ୟ କିଛି ଭାଇମାନେ ମଧ୍ୟ ରୋଷେଇ ଆମର କରୁଛନ୍ତି, ରୋଷେଇ କରି ଖାଉଛନ୍ତି, ରୋଷେଇ କରି ଖାଉଛନ୍ତି। ଚାଲନ୍ତୁ ଦେଖିବା ସେଠି କଣ ଆମର ସୁରଜ ବାବୁ କଣ କରୁଛନ୍ତି। ଆସ ଜଟୁ ଭାଇ, ସୁରଜ କଣ କରୁଛନ୍ତି ଟିକେ ଦେଖିବା।
ହଁ, ଦେଖିବା କଣ କେତେ ବାଟ ଗଲାଣି ରୋଷେଇ।
ସୁରଜ ବାବୁ, ଏ କଣ ଚାଲିଛି?
Mutton, mutton.
ଏ ଜଟୁ ଭାଇ ତ ପୁରା ଆମର ଯେମିତି ସୁର ଭାଇ କହିଲା ଭଳିଆ ମଲ୍ଲି ଫୁଲିଆ ମଟନ ଇଏ।
ପୁରା ଜହ କରିସାରିଲେଣି।
ମଟନ ଚାଲିଛି, ମଟନ।
ପୁରା ମଟନ।
ଗୋଟା ରସୁଣ ସହିତ ଗୋଟା ଟମାଟୋ ପଡିକି ହଉଛି ଆଉ।
ପୁରା ଦେଶୀ ଖାସି ତ?
ପୁରା ଦେଶୀ।
ପୁରା ଦେଶୀ ଆଉ।
ଆଉ ଆମର କିଛି ଖାଦ ଫାଦ ଏଥିରେ କିଛି ନାହିଁ ତ?
ନାଇଁ, ପୁରା ପିଓର ଦେଶୀ, ପୁରା ଚାରି ଗୁଡିଆ।
ବର୍ତ୍ତମାନ ଆପଣ ଆସନ୍ତୁ, ଏଇ ଯୋଉ ଆମର କାଇପଦର ପଞ୍ଚାୟତ ସାଆନ୍ତା ଗ୍ରାମରେ ଯେଉଁ ବଘେଇ ମାଙ୍କ ପୀଠ ଅବସ୍ଥିତ, ସେଠିକି ଆସନ୍ତୁ, ଭୋଜି ଭାତ କରନ୍ତୁ। ଆଉ ଟିକେ ପରେ ଆମେ ଖାଇଲା ବେଳେ ଆପଣଙ୍କୁ କିଛି ଭିଡ଼ିଓରେ ଦେଖେଇବୁ। ଆମର ଭି ଗାର୍ଡ କମ୍ପାନୀର ସମସ୍ତ ପିଲା ଆସିବେ, ଆମେ ବସିକି ଖାଇବୁ। ତାପରେ ଆପଣ ଆମର କିଛି ଟିକେ ଆଲୋଚନା ହେବ କମ୍ପାନୀ ବିଷୟରେ। ତାପରେ ଆପଣଙ୍କୁ ଆମେ ସେଇଆକୁ କିଛି ସେୟାର କରିବୁ।